1.5 ଲକ୍ଷ ଶସ୍ତା ହେଲା କାର୍। ଛୋଟ ବଡ଼ ସବୁ କାର୍ ଶସ୍ତା। ନୂଆ ରେଟ୍ ଜାଣିଲେ ମନ ଖୁସି ହେଇଯିବ। ନୂଆ ଜିଏସଟି ସ୍ଲାବ୍ ପରେ ସାଧାରଣ ଲୋକ ଅନେକ ସେବା ବା ସାମଗ୍ରୀ ଶସ୍ତାରେ ପାଇବେ। ଏହି କ୍ରମରେ କାର୍ କିଣିବାକୁ ପ୍ଲାନ୍ କରୁଥିବା ଲୋକମାନଙ୍କ ପାଇଁ ଏକ ଖୁସି ଖବର ରହିଛି। ନୂଆ ଜିଏସଟି ସ୍ଲାବ୍ ମୁତାବକ ଏଥର ଲୋକଙ୍କ ମନପସନ୍ଦର କାର୍ ଅଧିକରୁ ଅଧିକ 60,000ରୁ 1.5 ଲକ୍ଷ ପର୍ଯ୍ୟନ୍ତ ଶସ୍ତା ହୋଇଛି। କାରଣ କାର୍ କିଣିବା ଉପରେ ଟ୍ୟାକ୍ସ କମ୍ କରିଛନ୍ତି ସରକାର, ଯାହାଫଳରେ ଆପଣ ଆପଣଙ୍କ ସ୍ୱପ୍ନର କାର୍ କିଣିପାରିବେ। କାରଣ ଯେଉଁ କାର୍ ଉପରେ ପୂର୍ବରୁ 28% ଜିଏସଟି ଲାଗୁଥିଲା, ତାହା ଉପରେ ଏଥର 28% ଟ୍ୟାକ୍ସ ଲାଗିବ। ତେଣୁ ପୂଜା ପୂର୍ବରୁ ଆପଣ ଚାହିଁଲେ ବ୍ରାଣ୍ଡ ନ୍ୟୁ କାର୍ ଘରକୁ ଆଣିପାରିବେ, ତାହା ପୁଣି ଅତି ଶସ୍ତା ଦାମରେ। ନଜର ପକାନ୍ତୁ କେଉଁ କାର୍ କେତେ ଦାମ କମ୍ ହୋଇଛି। 1200 ସିସି ଓ 4 ମିଟରରୁ ଛୋଟ ପେଟ୍ରୋଲ ଓ ଡିଜେଲ କାର୍ ଉପରେ 18% ଜିଏସଟି ଲାଗିବ। ଏଣୁ ଆପଣ ଯଦି ଟାଟା ନେକ୍ସନ୍ କାର୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଏହା 7,32,000 ଟଙ୍କାରୁ 13,44,000 ଟଙ୍କା ମଧ୍ୟରେ କିଣିପାରିବେ। ନେକ୍ସନର ଡିଜେଲ ମଡେଲ 9 ଲକ୍ଷ ଟଙ୍କାରୁ 14,05,000 ଟଙ୍କା ଦେଇ କିଣିପାରିବେ ଲୋକେ। ସେହିଭଳି ଟାଟା ପଞ୍ଚ କାର୍ 85,000 ଟଙ୍କା ଶସ୍ତା ହୋଇଛି। ଟାଟା ଟିଆଗୋ 75,000 ଟଙ୍କା ଶସ୍ତା ହୋଇଥିବା ବେଳେ ଟାଟା ଅଲ୍ଟ୍ରୋଜ୍ 1,10,000 ଟଙ୍କା କମ୍ ହୋଇଛି। ଟାଟା କର୍ଭ ଗ୍ରାହକମାନେ 65,000 ଟଙ୍କା ଶସ୍ତାରେ ପାଇବେ। ହାରିୟର ଓ ସଫାରି ଉପରେ ଯଥାକ୍ରମେ 1,40,000 ଓ 1,45,000 ଟଙ୍କା ରିହାତିରେ ମିଳିବ। ମାରୁତି ସୁଜୁକିର ଲୋକପ୍ରିୟ କାରଗୁଡ଼ିକ ମଧ୍ୟ ଗ୍ରାହକମାନେ ଅତି ଶସ୍ତାରେ ପାଇବେ। ଅଲ୍ଟୋ K10 5,57,000 ଟଙ୍କାରେ ପାଇବେ ଲୋକେ। ମାରୁତି ଡିଜାୟାର କାର ମୂଲ୍ୟ 1,10,000 ଟଙ୍କା କମ୍ ହୋଇଥିବା ବେଳେ ଅର୍ଟିଗା 71,000 ଟଙ୍କା କମିଛି। ଏସ୍ୟୁଭି ସେଗମେଣ୍ଟରେ କାରଗୁଡ଼ିକ 75,000 ଟଙ୍କା ଯାଏ କମିଛି। ନୂଆ ଜିଏସଟି ସ୍ଲାବରେ ମହିନ୍ଦ୍ରା କାରଗୁଡ଼ିକ ମଧ୍ୟ ଶସ୍ତା ହୋଇଛି। ଲୋକପ୍ରିୟ ମଡେଲ ଯେମିତି ଥାର୍, ସ୍କର୍ପିଓ, ବୋଲେରୋ, XUV 700 କାରଗୁଡ଼ିକ 1 ଲକ୍ଷ ଟଙ୍କାରୁ 1,56,000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇଛି। ତେବେ ଏହିସବୁ ନୂଆ ରେଟ୍ ସେପ୍ଟେମ୍ବର 6 ତାରିଖରୁ ଲାଗୁ ହୋଇସାରିଛି। ଏହାଛଡ଼ା ପୂଜା ପାଇଁ କମ୍ପାନୀଗୁଡ଼ିକ ବଡ଼ ଅଫର ଦେଇପାରନ୍ତି। ତେଣୁ କାର୍ କିଣିବାକୁ ପ୍ଲାନ୍ କରୁଥିଲେ ଏହିସବୁ ମଡେଲ ଉପରେ ନଜର ପକାଇ ପାରିବେ ଲୋକେ। Bureau report, Kanak news.